ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର। ଏଠି ଟାଇମ୍ ହେଲାଣି, ଟାଇମ୍ କେତେ ଜାଣି ହେଉନି, ମୋବାଇଲରେ କ'ଣ ଟାଇମ୍ ଆସୁନି। ହଁ, 5:30 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଠି ବହୁତ ଦିନ ହେଲାଣି ଭିଡ଼ିଓ କରୁନଥିଲି, ବହୁତ ମାନେ କମ୍ ଭିଡ଼ିଓ। ରଜରେ ଛାଡ଼ିଥିଲି ଗୋଟେ ଯେଉଁ ଜୁଏଲାରୀ କଲେକ୍ସନ୍ ଭିଡ଼ିଓ ଛାଡ଼ିଥିଲି ସେତିକି, ତାପରେ ଆଉ ଛାଡ଼ିନି ଭିଡ଼ିଓ, କିଛି କରୁନି। ଆଜି ଷ୍ଟାର୍ଟ କଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଶା କରୁଛି କ'ଣ, ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ। ମୋର ଏତିକି ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା। ଏଠି ଇଭିନିଂ ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଛୁଆମାନେ ଆଜ୍ଞା ସ୍କୁଲ 4:15 ଖଣ୍ଡ ହେବ ଆସିଲେ ଖାଇ ପିଇକି। ଝିଅ ତାର ଖେଳିବାକୁ ଯାଇଛି ତା ସାଙ୍ଗମାନଙ୍କ ସାଙ୍ଗେ, ପୁଅ ସେ ଘରେ ଅଛି। ଆଉ ମୁଁ କହିଲି ଯାଏ ଭିଡ଼ିଓଟା ମୁଁ ଡେଲି ମାନେ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ମୁଡ଼ରେ ରହୁଛି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିପାରୁନି। ସକାଳୁ ସବୁଦିନେ ଉଠିଲେ ଆଜି ଯେମିତି ହେଲେ ଭିଡ଼ିଓ ଷ୍ଟାର୍ଟ କରିବି, ଆଜି ଯେମିତି ହେଲେ ଭିଡ଼ିଓ ଷ୍ଟାର୍ଟ କରିବି, ଏମିତି ହେଇ ହେଇକା ଭିଡ଼ିଓ କରିପାରୁନଥିଲି। ଷ୍ଟାର୍ଟ କରିଦେଲା ପରେ ଥରେ ୱାନ୍ସ ଷ୍ଟାର୍ଟ ହେଇଗଲା ପରେ ଭିଡ଼ିଓ ତାପରେ ଚାଲିବ। ଆଉ ଭିଡ଼ିଓ ଯେପର୍ଯ୍ୟନ୍ତ ଷ୍ଟାର୍ଟ ନ କରିଥିବ, କେତେବେଳେ ଷ୍ଟାର୍ଟ କରିବି, ଅବିକା ଷ୍ଟାର୍ଟ କରିବି ନା ଆଉ ଟିକେ ପରେ ଷ୍ଟାର୍ଟ କରିବି ନା 4ଟା ବେଳେ ଷ୍ଟାର୍ଟ କରିବି, ଏମିତି ହେଇ ହେଇକା ରହିଯାଏ ଆଉ କରିପାରେନି ଭିଡ଼ିଓ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଚ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟଟା ବି କରିଦିଅନ୍ତୁ। ଆଉ ସକାଳୁ ମୁଣ୍ଡ କୁଣ୍ଡେଇନି, ସେମିତି ଖୋସା ହେଇକି ରହିଛି। ଯାଉଛି ଟିକେ ମୁଣ୍ଡ କୁଣ୍ଡାଏ, 5:30 ହେଲାଣି, 6ଟାରେ ସନ୍ଧ୍ୟା ହେଇଯିବ। ଯାଉଛି ମୁଣ୍ଡ ଟିକେ କୁଣ୍ଡାଏ। ଏଠି ରିଙ୍ଗ ଲାଇଟ୍ଟା ଥୁଆ ହେଇଛି। ଏଠି ସେ ହେଇଗଲାଣି ବହୁତ ଦିନ ହେଲାଣି, ମୁଁ ରିଲ୍ସ କରୁଥିଲି ସେଇଦିନଠୁ ଥୁଆ ହେଇଛି ରିଙ୍ଗ ଲାଇଟ୍। ନେଇ ନେଇ ଆଉ ସେ ଘରୁ ତ ଜାଗା ହେଉନି, ପଡ଼ିଯାଉଛି। ଛୁଆଙ୍କର ହାତ ଗୋଡ଼ ବଜେଇ ଦେଉଛନ୍ତି, ହାତ ମାରି ଦେଉଛନ୍ତି। ଆଉ ଦେଖନ୍ତୁ, ଏଇଟା ଗୋଟେ ଇୟରିଂ, କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ଇଏ ମେଞ୍ଚାଏ ଏବେ ଏଇ 2-4 ଦିନ ତଳେ ବହୁତ ନେଲ୍ ପଲିସ୍, ଗୋଟେ ଜରିରେ ବଡ଼ ପଲିଥିନ୍ ଜରିରେ ନେଲ୍ ପଲିସ୍ ଆଉ ଇୟରିଂ ଏମିତି ଛୋଟ ଛୋଟ ସବୁ ଝିଅ ପାଇଁ ଟପ୍ ସବୁ ଇୟରିଂ କେତେ ପ୍ରକାରିଆ ଅଛି ଆଣିଛନ୍ତି, ନେଇ ଆସିଛନ୍ତି। ନେଲ୍ ପଲିସ୍ଟା ଏଇ କଲର୍ଟା ଗୋଟେ ମୁଁ ଏବେ କାଲି ଲଗେଇଛି। ଆଉ ମେଞ୍ଚାଏ ନେଲ୍ ପଲିସ୍ କେତେଟା କିଛିଟା ଶୁଖିଯାଇଛି ଆଉ କେତେଟା ଭଲ ଅଛି ଏମିତି। ଆଉ କିନ୍ତୁ ବ୍ଲାକ୍ କଲର୍ ବହୁତ ଅଛି, ବ୍ଲାକ୍ କଲର୍ ସବୁ ଯାକ ନୂଆ ନୂଆ ଅଛି। ବ୍ଲାକ୍ କଲର୍ ଗୁଡ଼ାକ ମୋତେ ତ ଏତେ ବ୍ଲାକ୍ କଲର୍ ପସନ୍ଦ ନୁହଁ, ଲଗେଇ ସମସ୍ତେ ଲଗାନ୍ତି କିନ୍ତୁ ମୋତେ ବ୍ଲାକ୍ କଲର୍ ନେଲ୍ ପଲିସ୍ ଏତେ ପସନ୍ଦ ଆସେନି। ଆଉ ଭିଡ଼ିଓ କରୁନଥିଲି, ଏଇ କିଛି ଦିନ ହେବ ମୋର ଇଚ୍ଛା ହେଉଛି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, କିନ୍ତୁ କରିପାରେନି। ବହୁତ ମାନେ ପ୍ରୋବ୍ଲେମ୍ରେ ଟେନସନ୍ରେ ଆଉ କିଛି କରିପାରେନି। ଏତେ ତ କହିହେବନି ସବୁ କଥା ମାନେ ପବ୍ଲିକରେ, ଆଉ ସେଥିପାଇଁକା ମୁଁ କିଛି କହିପାରୁନି, ଆପଣମାନେ ମାଇଣ୍ଡ କରିବେନି। ଆଉ ସେଥିପାଇଁକା କିଛି କହିପାରୁନି, କ'ଣ ପାଇଁକା ମୁଁ ଭିଡ଼ିଓ କରୁନି, କ'ଣ ହେଇଛି କ'ଣ ନାହିଁ ସେଇଟା ତ ପବ୍ଲିକରେ ଏତେ ସବୁ କଥା କହିହେବନି ନା, ମନ କଥା ପର୍ସନାଲ୍ କଥା କିଛି କହିହେବନି। ଆଉ ସେଥିପାଇଁକା କିଛି କହୁନି, ଆପଣମାନେ ମାଇଣ୍ଡ କରିବେନି, ସରି। ଆଉ ଆଜି ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କରିଛି ଆପଣମାନଙ୍କ ପାଇଁ ସବୁବେଳେ ଭିଡ଼ିଓ ଷ୍ଟାର୍ଟ କରିବି, ମାନେ ଚାଲିବ, କଣ୍ଟିନ୍ୟୁ କରିବି। ଆଉ ଏ ଘରେ ଆସି ବସିଥିଲି, କିନ୍ତୁ ଗରମ ଲାଗୁଛି, ଦେଖନ୍ତୁ କେମିତି ଝାଳ ବୋହିଲାଣି। ଆଉ ଘିମିରି ଯେ ବର୍ଷା ହେଇକି ବି ଶ୍ରାବଣ ମାସରେ ମୋର ମା ଛୁଆ ଆମ 3 ଜଣ, ଝିଅ ଦେହରେ ସେମିତି ଘିମିରି ପଡ଼ିଛି, ପୁଅ ଦେହରେ, ମା ଛୁଆଙ୍କ 3 ଜଣଙ୍କ ଦେହରେ ଘିମିରି ହେଇଯାଇଛି। ମୋର ଖାଲି ବେକ ଗୁଡ଼ା ବେଶୀ ହେଇଛି, ଖାଲି ପୋଡ଼ୁଛି ଏଗୁଡ଼ା, କୁଣ୍ଡେଇ ହେଉଛି ଘିମିରି ଗୁଡ଼ାକ। ଆଉ ଇଏ ତାଙ୍କର କୁଆଡ଼େ ଗାଡ଼ି ନେଇଗଲେ, ଛୁଆଙ୍କୁ ଛାଡ଼ି ଦେଇକି ପଳେଇଲେ। ମୁଁ ଯାଉଛି। ଆଉ ଆଗକୁ ଆସୁଛି 11 ତାରିଖ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି କହିବେ ମୋତେ। ଆଉ ଚାଲନ୍ତୁ, ଆଉ ଆପଣମାନଙ୍କୁ ଜୁଏଲ୍ କଲେକ୍ସନ୍ ଯେଉଁ ଜୁଏଲାରୀ କଲେକ୍ସନ୍ ଦେଇଥିଲି ସେଇଟା ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆଉ ମୋ ଜୁଏଲାରୀ ସବୁ ଯାକ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ବହୁତ ଗପିଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, କିଛି ଗପିବେନି। ଚାଲନ୍ତୁ ହେୟାର୍ ଟିକେ କମ୍ କରିଦିଏ, ମୁଣ୍ଡଟା କୁଣ୍ଡେଇ ଦିଏ, ତାପରେ ସେ ଘର ଟିକେ, ସେ ଘର ତ ଓଳା ହେଇଯାଇଛି, ଖାଲି ମୁଣ୍ଡଟା କୁଣ୍ଡେଇ ଦେଲା ପରେ ତାପରେ କାମ ସରିବ। ମୋତେ ଗରମ ଲାଗୁଛି। ମୁଁ ଏବେ ମଝିରେ ସଫା କରିଥିଲି, ହେୟାର୍ ୱାଶ୍ ଏବେ କରିଥିଲି, ଦହି କଫି ତେଲ ଲଗେଇଥିଲି, ଆଉ ଦହି ଆଜି ଗୋଟେ ଆଣିବି, କାଲି ଗୋଟେ ଲଗେଇବି। ଆଉ ଯଦି ହେଲା ପୁଣି ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ଭାବିଛି ମେଥି ବାଟିକି ଲଗେଇବି। ମେଥି ରଖିଛି, ମେଥି ବତୁରେଇ ଦେବି, ତା ଦେହରେ କଞ୍ଚା କ୍ଷୀର, ହଁ, ରାତିରୁ ସନ୍ଧ୍ୟାବେଳକୁ ବତୁରେଇ ଦେଲେ ବତୁରି ଯିବ। କଞ୍ଚା କ୍ଷୀର ପକେଇକିନି ମେଥିଟା ରାକ୍ଷୀ ପୂର୍ଣ୍ଣିମା ଦିନ ଲଗେଇକି ହେୟାର୍ ୱାଶ୍ କରିବି। ଆଉ ଯେଉଁ ଏବେ ଯେଉଁ ଦହି କଫି ଲଗେଇଥିଲି, ତାପରେ ମୁଁ କ'ଣ କଲି, ସଫା କରିବା ପାଇଁ ସାମ୍ପୋରେ କିଛିଟା ମିଶେଇକି, ମାନେ ମିକ୍ସ କରି ଲଗେଇବା ପାଇଁ କ'ଣ କଲି, ଚାହା ପତିକି ଫୁଟେଇଦେଲି, ଛାଣିଦେଲି। ନାଇଁ, ଚା ପତି ଫୁଟେଇଲି, ଚା ପତି ପକେଇଦେଲି ଚାମଚେ, ଛୋଟ ଚାମଚରେ। ଆଉ ତା ଦେହରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ପକେଇଦେଲି, ତା ରସଟା ସେଥିରେ ରହିଯିବ, ଚା ପାଣିରେ ବାହାରିଯିବ। ଆଉ ଭୃସଙ୍ଗ ପତ୍ର ଆଉ ମେଥି, କଳା ଜିରା ସବୁ ପକେଇକି ତାକୁ ଭଲସେ ପୁରା ଫୁଟେଇଦେଲି। ଫୁଟେଇ ସେଇ ପାଣିଟା ନେଇ ପାଣିଟାକୁ ଛାଣିଦେଲି। ସେଇ ପାଣିଟାରେ ମୁଁ କ'ଣ କଲି ନା, ସାମ୍ପୋ 2ଟା ପ୍ୟାକେଟ୍, ଆପଣମାନଙ୍କୁ ଚୁଟିକି ଯେତିକି ସାମ୍ପୋ ଦରକାର ସେତିକି ସାମ୍ପୋ, ମୁଁ ମୋର 2ଟା କ୍ଲିନିକ୍ ପ୍ଲସ୍ 2ଟା ପ୍ୟାକେଟ୍ ହେଲେ, ପାଉଚ୍ ହେଲେ ମୋର ହେଇଯାଏ। ପକେଇଦେଲି, ହେୟାର୍ ୱାଶ୍ କଲି। ଚୁଟି ପୁରା ସଫ୍ଟ, ପୁରା ମାନେ ବଢ଼ିଆ ସାଇନିଂ କରୁଛି ଚୁଟିଟା। ଆପଣମାନେ ଦେଖିବେ ତ କେତେ ସାଇନିଂ ଟାଇପ୍ର ଲାଗୁଛି, ସଫ୍ଟ ବି ଲାଗୁଛି। ଆଉ ଏଇଟା ଏଇ ଯେଉଁ କାଲି ଲଗେଇବି ଦହି ଟିକେ। କାଲି କେତେ ତାରିଖ? 5 ତାରିଖ। 5 ତାରିଖ ଲଗେଇଲେ 6, 7, 8, 9, 10, ପୁଣି 5-6 ଦିନ ହେଇଯାଇଥିବ ରାକ୍ଷୀ ପୂର୍ଣ୍ଣିମା ବେଳକୁ। ସେ ମୋର ମୋ ସପ୍ତାହକୁ 2ଥର ମୁଁ ହେୟାର୍ ୱାଶ୍ କରେ, କିନ୍ତୁ କମିଯାଉଛି। ଦେହ ମୁଣ୍ଡ ହେଲା ଟିକେ କମିଯାଉଛି। ମଝିରେ, ହଁ, ମଝିରେ ଜ୍ୱର ଥଣ୍ଡା ପୁରା ଆମ ସମସ୍ତଙ୍କୁ ହେଇଗଲା। ମାନେ ଏତେ ଇଏ, କିଛି ଆଉ ଭିଡ଼ିଓ କରିବାକୁ କ'ଣ, ମାନେ ଦେହରେ କିଛି ବଳ ଲାଗିଲାନି, ମାନେ ପୁରା ଯାହା କୁହନ୍ତି ପୁରା ବଡ଼ି ପୁରା ଇଏ ହେଇଗଲା, କିଛି କାମ କଲାନି, ମାନେ ଏତେ ଦୁର୍ବଳ ଲାଗିଲା, ସେଥିପାଇଁକା ବି ଭିଡ଼ିଓ କରିପାରିଲି, ଏମିତି ହେଇକି ରହିଛି। ଚାଲନ୍ତୁ, ସନ୍ଧ୍ୟା ଦୋକାନଟା ଏଇଠି ଦେଖୁଥିଲି, ଝରକା ପଟେ ଠିଆ ହେଇଥିଲି, ଠାକୁର ଝରକା ପାଖରେ। ଦୋକାନଟା ଖୋଲା ଅଛି। ଝିଅ ଆସୁ, ଯାଇଛି ଖେଳିବା ପାଇଁ, ତାକୁ ପଠେଇକି ଗୋଟେ ଦହି ଗୋଟେ ଆଣିଦେବ। କଫି ତ ମୋର ଅଛି, ଦହି ଗୋଟେ, ନଡ଼ିଆ ତେଲ ଗୋଟେ ଦରକାର। ନଡ଼ିଆ ତେଲ ସରିଯାଇଛି। ମୁଁ ଯେଉଁ ତେଲ ଫୁଟେଇକି ଲଗାଏ, ତେଲ ନାହିଁ ବୋଲି ଫୁଟେଇକି ଲଗେଇ ପାରୁନି। ଅଳ୍ପ ଟିକେ ଟିକେ ତା ଦେହରେ ଯାହା ଅଛି ସେଇଆକୁ ନହେଲେ ପକେଇକି ଲଗେଇଦେବି। ଆଉ ରାକ୍ଷୀ ପୂର୍ଣ୍ଣିମାକୁ ମେଥି ଲଗେଇବି। ଚାଲନ୍ତୁ, ମୋର ହେୟାର୍ ନୁହଁ, ଦେହ ମୁଣ୍ଡ ହେଲା, ଏବେ ଯେଉଁ ଦେହ ହେଲା ବହୁତ, ପୁରା ଚୁଟି ପୁରା ଏକାଥରେ ପତଳା, ମାନେ ପୁରା ଚୁଟି ହେୟାର୍ ପୁରା ମାନେ ଇଏ ହେଇଯାଇଛି, କିଛି ନାହିଁ ଆଉ ଚୁଟି ଗ୍ରୋଥ୍ ଯେଉଁ ଥିଲା ଗ୍ରୋଥ୍ଟା ଆଉ ବେଶୀ ନାହିଁ। ଆଉ ଚାଲନ୍ତୁ, ବହୁତ ସମୟ ଗପି ଦେଲିଣି, 7 ମିନିଟ୍ ହେଲାଣି ଗପି ସାରିଲିଣି। ମୁଁ ହେୟାର୍ ମୁଣ୍ଡ କୁଣ୍ଡେଇ ସାରେ, କାମ ସାରି ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି ରାଇଟ୍ 8ଟା ହେଇଛି, 8ଟା ବାଜିଲାଣି। ମୁଁ ଗାଧୁଆ ପାଧୁଆ କିଛି କରିନାହିଁ, ଗାଧେଇନି। ମୁଣ୍ଡରେ କହିଥିଲି କାଲି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିନ୍ତୁ କଣ୍ଟିନ୍ୟୁ କରିପାରିଲିନି। ରାତିରେ ତ ମୁଁ କିଛି ରୋଷେଇବାସ କିଛି କାମ ନଥିଲା କାଲି, ବେଶୀ ଶୋଇପଡ଼ିଲି ଜଲ୍ଦି। ମୋବାଇଲ ଚାର୍ଜ ନଥିଲା, ଚାର୍ଜରେ ବସେଇ ଟିକେ 7ଟା ବେଳକୁ, 7:30 ବେଳକୁ ନିଦ ହେଇଗଲା। ତାପରେ ଉଠିକିନି ରୁଟି ଫୁଟି କଲି, ଆଉ ତ ଖାଲି ରୁଟି ହେଲା, ଇଏ ଚଣା ମସଲା ଆଣିଥିଲେ, ଆଉ ଏମିତି ହେଇକି ଆଉ କିଛି ରୋଷେଇ ତ ନାହିଁ, କ'ଣ ଭିଡ଼ିଓ କରିବି କଣ୍ଟିନ୍ୟୁ ସକାଳୁ ସେଥିପାଇଁ। ଆଉ ବାସି କାମ ସରିଲାଣି ସକାଳ ହେଇକା। ଏଠି ମୁଁ ଦହି ଲଗେଇଛି, ଦହି, କଫି ଆଉ ଗୋଟେ ଅଣ୍ଡା। ତା ଦେହରେ ଟିକେ ଏ ଅଣ୍ଡାର ଯେଉଁ ହ୍ୱାଇଟ୍ କଲର୍, ହ୍ୱାଇଟ୍ର ଲାଳ ଅଂଶଟା, ସେଇ ଗୋଟେ ପକେଇକି ମୁଁ ଏଇଟା ଲଗେଇଛି ମୁଣ୍ଡରେ। ଆଉ ଶୁଖିଗଲେ ହେଇଗଲାଣି, ଯାଉଛି ଯିବି ଗାଧୋଇବା ପାଇଁ, କାହିଁକିନା ବହୁତ ସମୟ ହେଇଗଲାଣି। କେତେଟା? 6:30, ହଁ, 6:30 କି 7ଟା ଯେଉଁ ଥିଲା 15-20 ମିନିଟ୍ ଲଗେଇଥିଲି, ବହୁତ ସମୟ ହେଇଗଲାଣି। ପୁଣି ଥରେ ଆପଣମାନଙ୍କୁ very good morning. ଆଉ ଏଠି ଟାଇମ୍ ହେଲାଣି 10ଟା, 10ଟା ଯେଉଁ 5 ମିନିଟ୍ ଅଛି, 10ଟା ବି ହେଇନାହିଁ, 5 ମିନିଟ୍ ଅଛି। ମୁଁ ଏଠି କ'ଣ ଛୁଆମାନଙ୍କୁ ବିଦା କରିସାରିଲିଣି। ଆଗ ଗାଧୋଇ ପାଧୋଇ ଆସି ତାଙ୍କୁ ଖାଇବା ପିଇବା ଦେଇ ବିଦା କରିଦେଲି। କିଛି ନାହିଁ, ରାତିରେ ଚଣା ମସଲା ଥିଲା ଆଉ ରୁଟି ଥିଲା, ମୁଁ ଖାଇବାକୁ ଦେଇଦେଲି। ସେ ଖାଇକି ଆଜ୍ଞା ସାଙ୍ଗେ ସାଙ୍ଗେ ତା ବାପା ନେଇକି ଯାଇଛନ୍ତି ଛାଡ଼ିବା ପାଇଁକା। ମୁଁ କିଛି ଲଗାଲଗି କରିନାହିଁ, ଚା ବି କରିକି ଦେଇସାରିଲିଣି ବୋଉଙ୍କୁ, ଆଗ ଚା ପିଆ ସରିଲାଣି। ଯାଉଛି ଟିକେ କ୍ରିମ୍ ପାଉଡ଼ର ହେରିକା ଫେସ୍ରେ କିଛି ଲଗାଲଗି କରିଦିଏ, ତାପରେ ଯିବି ରୁଟି କରିବି। ଅଟା ଚକଟା କାଲି ରାତିର ଫ୍ରିଜ୍ରେ ରଖିଥିଲି, ମେଞ୍ଚେ ଅଧିକା ଚକୁଟିଥିଲି। ଦୁଇଥର ଦୁଇ ତିନି ଥର, ଦିନକୁ ଦୁଇ ତିନି ଥର ଚକୁଟିଲା ବେଳକୁ ଅଟା ମୋ ହାତ ତ ଜାଣି ଖରାପ, ଆଙ୍ଗୁଠି ଗୁଡ଼ାକ, ସେଥିପାଇଁକା ମୋତେ ଚକୁଡ଼ିବାକୁ ଭାରି କଷ୍ଟ ଲାଗୁଛି। ମୁଁ ତାକୁ ଚକଟା ରଖିଦେଇଛି। ଆଉ ରୁଟି ଖାଲି କରିବି, ଆଉ କ'ଣ ଆଳୁ ଫାଳୁ ଦୁଇଟା ଭାଜି ଭାଜିବି, ନହେଲେ ସେ ଚଣା ମସଲା ବି ଆହୁରି ଟିକେ ଥୁଆ ହେଇଛି, ଛାଡ଼ିଛନ୍ତି, ସେ ଲଗେଇ ସେ ଖାଇଦେବେ। ଆଉ ହେୟାର ୱାଶ୍ କଲି। ଭାରି ଗରମ ଲାଗୁଛି ଶ୍ରାବଣ ମାସରେ, ଏତେ ଗରମ ପୁରା। ଚୁଟି ପୁରା ହେୟାର ଚୁଟି ପୁରା ସାଇନିଂ କରୁଛି, ଆପଣମାନେ ଦେଖିପାରୁଥିବେ କେମିତି ସାଇନିଂ କରୁଛି, ପୁରା ବ୍ଲାକ୍ ଦେଖାଯାଉଛି। ଆଉ ଚାଲନ୍ତୁ, ମୁଁ ଟିକେ ଲଗାଲଗି କରିଦିଏ। ତାପରେ ମୋର ତ ଡେଲି ମେକଅପ୍ଟା ଦେଖିଛନ୍ତି, ମୁଁ ଦେଖେଇଛି। ମଇଶ୍ଚରାଇଜର୍ ନିଭିଆର ମୋର ଡେଲି। ଆଉ ଆପଣମାନେ ଦେଖୁଥିବେ, ମୁଁ ଯେଉଁ ଆପଣମାନଙ୍କୁ ଚୁଡ଼ି କଲେକ୍ସନ୍, ଯେଉଁ ଜୁଏଲାରୀ କଲେକ୍ସନ୍ ଦେଖେଇଥିଲି, ଯେଉଁ ଡବା ଚୁଡ଼ି, ପ୍ଲାଷ୍ଟିକ୍ ଚୁଡ଼ି ଆଣିଥିଲି, ସେଟ୍ ମେସୋରୁ ମଗେଇଥିଲି, ସେଇଥିରୁ ଏମିତି ସେଟ୍ଟା ପିନ୍ଧିଦେଇଛି, ଅଳ୍ପ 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 ପିନ୍ଧିଦେଇଛି। ହାତ ମୋତେ ରେଡ଼୍ କଲର୍ଟା ପିନ୍ଧିବାକୁ ଭଲ ଲାଗେ। ହାତରେ ସବୁବେଳେ ରେଡ଼୍ କଲର୍। ଶଙ୍ଖା ଗୁଡ଼ା ଟିକେ ଖଇରିଆ ଖଇରିଆ ହେଇଯାଉଛି। ଶଙ୍ଖା ରେଡ଼୍ କଲର୍ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଆଉ ସାବିତ୍ରୀ ତ ଯେମିତିଆ ଶଙ୍ଖା ଆସିଥିଲା, ସେଇ ଶଙ୍ଖା ପିନ୍ଧା ହେଇଛି, ଦି ହାତରେ ପିନ୍ଧି ଦେଇଛି। ଆଉ ମୋର ଟାଟୁ ଦେଖନ୍ତୁ, ଟାଟୁ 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 ତ ନାଁ ଲେଖା ହେଇଛି ରହିଛି। ଆଉ ଦଶହରା ବେଳକୁ ଯଦି ହେବ ଏ ହାତରେ କରିବି। ଏଇଠି ମାମା ଲେଖା ହେବ, ଏଠି ତିନିଟା ପାନପତ୍ର ହେବ, ଗୋଟେ ବଡ଼, ତାର ଟିକେ ଛୋଟ, ତାର ଟିକେ ଛୋଟ, ଏଠି ଟିକେ ପାନପତ୍ର ଟିକେ ବଡ଼, ଟିକେ ବଡ଼, ତା ତିନିଟା ପାନପତ୍ର ହେବ। ଲଭ୍ ଚିହ୍ନ, ଏମିତିଆ ଲଭ୍ ଚିହ୍ନ କରିକି ତା ଦେହରେ ରେଡ଼୍ କଲର୍ ଦିଆହେବ। ଭାବିଛି ଦଶହରା ବେଳକୁ କରିବି ବୋଲି ଏମିତି, ଦେଖାଯାଉ କ'ଣ ହେଉଛି। ତାପରେ ପଣ୍ଡସ୍ ବିବି କ୍ରିମ୍ ସରିଲାଣି, ଟିକେ ନାକୁ ଅଛି, ଟିକେ ଟିକେ। ଆପଣମାନେ ସବୁ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମାରେ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ ଲେଖି ଜଣେଇବେ। ଆଉ ଭିଡ଼ିଓ ମୁଁ ବହୁତ ଦିନ ହେଲାଣି କରୁନଥିଲି, ଏତେ ମାନେ କ୍ୟାମେରା ସାମ୍ନାରେ ଫ୍ରିରେ କଥା ହେବା ପାଇଁକା ହେଇପାରୁନି, ଟିକେ ବନ୍ଦ ହେଇଯାଇଥିଲା ନା। ରଜ ବେଳେ କରିଥିଲି, ଆଉ ମଝିରେ ଜୁଏଲାରୀ କଲେକ୍ସନ୍ ଛାଡ଼ିଥିଲି, ଆଉ ଗୋଟେ କ'ଣ କି ଭିଡ଼ିଓ ଛାଡ଼ିଥିଲି, ବେଶୀ ଆଉ କଣ୍ଟିନ୍ୟୁ କରିପାରୁନଥିଲି। ଏଥିରେ ବହୁତ ଦିନ ମାନେ ବନ୍ଦ ହେଇଗଲା। ମୁଁ କ'ଣ 2-4 ଦିନ ବନ୍ଦ କରେ, ପୁଣି ଭିଡ଼ିଓ କରେ, କିନ୍ତୁ ଏଥିରେ ବହୁତ ଦିନ ବନ୍ଦ କରିଦିଏ। ଆଉ ଏ ଭିଡ଼ିଓଟା କିଛି କାମ ଏତେ ରେସିପି ଉପରେ କି କାମ ଉପରେ ନାହିଁ, ଖାଲି କଥାରେ କଥାରେ ଭିଡ଼ିଓଟା ଯାଉଛି ଭାରି। ଆପଣମାନେ ଭିଡ଼ିଓଟା ଆପଣମାନଙ୍କୁ ମୋର ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିବ। ସବୁବେଳେ ତ ସେଇ ରୋଷେଇବାସ ଦେଖାଏ, ଆଜି ଟିକେ ଏମିତି କଥାବାର୍ତ୍ତାରେ ଭିଡ଼ିଓଟା କରିଦେଉଛି। ଏ ଭିଡ଼ିଓଟାକୁ ଫାଷ୍ଟ ଷ୍ଟାର୍ଟିଂ କରିଛି ତ, ମାନେ କ'ଣଟା କରିବି ବୋଲି ମୁଣ୍ଡରେ ପଶୁନି। ଭିଡ଼ିଓ ବହୁତ ଦିନ ହେଲାଣି ବନ୍ଦ ହେଇଯାଇଥିଲା, ସେଥିପାଇଁକା କିଛି ମୁଣ୍ଡରେ ପଶୁନି। ଚାଲନ୍ତୁ, ଲଗାଲଗି କରିକି ଯାଏ, ରୁଟି କରେ। ଆପଣମାନଙ୍କୁ ଦେଖେଇବି, ରହିଥାଅ, କେତେ ଇୟରିଂ ନେଲପଲିସ୍ ସବୁ ଇଏ ଆଣିଥିଲେ। ଆଉ ଇୟରିଂ ଅଳ୍ପ ଆଣିଥିଲେ, ତା ଦେହରେ ଝିଅ ସେ ଷ୍ଟାଣ୍ଡରେ ଆଉ ତାର ଯେଉଁ ଇୟରିଂ ଘରେ ଥିଲା ତାକୁ ଲଗେଇ ଦେଇଛି। ଏଇ ଇୟରିଂଟା ବି ଥିଲା। ଆଉ ଗୋଟେ ଗୋଲ୍ଡେନ୍ କଲର୍ ଷ୍ଟୋନ୍ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ ଷ୍ଟୋନ୍ଟା ଆଣିଥିଲେ। ଆଉ ତା ଯେଉଁ ନାଡ଼ଟା ଯେଉଁ ଅଛି, ଇଏଟା ବାଡ଼ିଟା, ସେଇଟା ହେଲା ପ୍ଲାଷ୍ଟିକ୍, ମୋଟା ପ୍ଲାଷ୍ଟିକ୍ର ଥାଏ ସବୁ, ଇଏର ଫୁଟିଯାଏ, ପିନ୍ଧିଲେ ଫୁଡ଼ି ହେଇଯାଏ। ସେଇଟା ଏଇ ଷ୍ଟୋନ୍ କାନରେ ପ୍ଲାଷ୍ଟିକ୍ର ଅଛି, ଭଲ ମାନେ ଏମିତିଆ କାନର ଭଲ, ଫୁଟିବନି, ପିନ୍ଧିକି ଶୋଇଲେ ବି କିଛି କାଟିବ ନାହିଁ, କିଛି ନାହିଁ। ହ୍ୱାଇଟ୍ ଟନ୍ ପାଉଡ଼ର ସରି ଆଇଲାଣି, ପାଉଡ଼ରଟା ସରି ଆସିଲାଣି, ନାହିଁ ବେଶୀ।
ବେକରେ ବହୁତ ଘିମିରି, ଘିମିରି ଏତେ ଏକ୍ସେସ୍ ଘିମିରି ହେଇଯାଇଛି, ଖାଲି କୁଣ୍ଡେଇ ହେଉଛି। ଚାଲନ୍ତୁ, ମୁଁ ପାଉଡ଼ର ଲଗେଇ ପୁରା ସବୁ ଲଗାଲଗି କରିସାରି, ସିନ୍ଦୁର ହେରିକା, ଟିକିଲି ହେରିକା, ଆପଣମାନଙ୍କ ସାଙ୍ଗେ କଥା ହେବି ରୁଟି କଲାବେଳେ, ନହେଲେ ରୋଷେଇ ଯଦି କ'ଣ କରିବି ଖରାବେଳ ପାଇଁକା, କ'ଣ ରୋଷେଇ ହେବ ଦେଖିବା ଯାଉ। ଚାଲନ୍ତୁ, ମୁଁ ଆଗ ସବୁ ଲଗାଲଗି କରିସାରେ, ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଯିବ ଏମିତି। ଏଠି ଦେଖନ୍ତୁ, ମୁଁ ଏଠି ମାଛ ତରକାରୀ କରିବି ବୋଲି ମାଛ ଭାଜି ସାରିଲିଣି ଆଉ ମସଲା ବି ବାଟି ଦେଇଛି। ମସଲା କ'ଣ ବାଟିଛି ନା ରସୁଣ, ଜିରା, ସୋରିଷ ଆଉ ପିଆଜ 2ଟା, ଟମାଟୋ, ଏଇଆକୁ ମିକ୍ସ କରିକି ବାଟିଛି। ମସଲା ବାଟିକି ଥୋଇଛି ଆଉ ମାଛ ଛାଣିକି ବି ଥୋଇଛି। ଏଠି ମୁଁ ଆଳୁ ପକେଇଛି, ତେଲରେ ଫ୍ରାଏ କରୁଛି। ଆଳୁ ଟିକେ ହେଲା ପରେ ତାପରେ ମସଲାକୁ ଆଡ଼୍ କରିବି। ମସଲାରେ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି ଆଉ ହଳଦୀ ପକାଇ ଦେଉଛି ଆଉ ଲଙ୍କା ବି ବାଟିଛି, କାହିଁକିନା ଗୁଣ୍ଡ ଲଙ୍କା ଗୁଣ୍ଡ ନାହିଁ, ସେଥିପାଇଁ ଗୁଣ୍ଡ ଲଙ୍କା ନାହିଁ ବୋଲି ଲଙ୍କା ବି ବାଟିଛି। ଆଉ ସେଠି ପ୍ଲେଟ୍ରେ ଥୋଇଛି କ'ଣ ନା କାକୁଡ଼ି ସାଲାଡ଼ ପାଇଁ ଇଏ କାଟିକି ଥୋଇଛନ୍ତି, କାକୁଡ଼ି ପିଆଜ କଟା ହେଇଛି, ତା ଦେହରେ ଦହି ଟିକେ ପକାଇ ଦେଉଛି। ଦହି ପ୍ୟାକେଟ୍ ଆଣିଥିଲି, ମୁଣ୍ଡରେ ଯାହା ୟୁଜ୍ କରିଥିଲି, ଆଉ ଟିକେ ଥିଲା, ତାକୁ ମୁଁ ଆଡ଼୍ କରିଦେଲି କାକୁଡ଼ି ସାଲାଡ଼ରେ। ଆଉ ଏଠି ମସଲାଟା ବାଟିକି ଥୋଇଥିଲି। ମସଲା ଆଳୁଟା ଟିକେ ଫ୍ରାଏ ହେଇଗଲା ପରେ ମସଲାଟା ଆଡ଼୍ କରିବି। ଆଳୁଟାକୁ ମୁଁ ଫ୍ରାଏ କରିଦେଉଛି ଭଲସେ ତେଲରେ, ତାପରେ ତା ଦେହରେ ମସଲା ଆଡ଼୍ କରିବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ, ମାଛ ତରକାରୀ ରେସିପିଟା ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଏଠି ମୁଁ ମସଲାକୁ ଆଡ଼୍ କରିଦେଲି। ମସଲା ଆଡ଼୍ କରିଦେଇକି ତାକୁ ଭଲସେ ଫ୍ରାଏ କରିବି। କିନ୍ତୁ ଅଧା ତରକାରୀ ଏଇଠି ତରକାରୀ ଏତିକି କରିଛି, ମୋର ମୋବାଇଲ ଇଏ ହେଇଗଲା, ହ୍ୟାଙ୍ଗ ହେଇଗଲା, କାମ କଲାନି, ଆଉ ତାପରେ କରିପାରିନି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:30 ବୋଧେ, ହଁ 4:44 ହେଇଛି। ମୁଁ ବାରିଆଡ଼କୁ ଆସିଛି। ବର୍ଷା ଦିନିଆ ବର୍ଷାଟା କେତେ ଜୋର ହେଲା। ସକାଳୁ ଘୋରେଇଥିଲା, ହେଇନଥିଲା, ଅବିକା ହେଲା। ଆଉ ଛୁଆମାନେ ଆସିକି ସ୍କୁଲରୁ 4ଟାରେ ଛୁଟି ହେଲା, ସେମାନେ ତା ବାପା ଆଣି ଛାଡ଼ିଦେଲେ। ସେ ଖାଇସାରିଲେଣି, ଯାଉଛି ଅଇଁଠାଟା ଉଠେଇବି। ଆଉ ଟିକେ ବାରିଆଡ଼କୁ ଆସିଲି, ବର୍ଷାଟା ହେଲା ନା, କହିଲି ଆପଣମାନଙ୍କୁ ଟିକେ ଭିଉଟା ଦେଖେଇ ଦିଏ। ବର୍ଷା ପୁରା ମାନେ କେତେ ଜୋର ବର୍ଷା, ପୁରା ଇଏ ହେଇଗଲା, ପାଣି ହେଇଗଲା ପୁରା ବାରିଆଡ଼େ। ଆଉ ଖାଇ ପିଇକିନି ମୁଁ ମାଛ ତରକାରୀ କଲାବେଳେ ଭିଡ଼ିଓ କରୁଥିଲି, ଭିଡ଼ିଓ ଆଉ କରିପାରିଲିନି, କାହିଁକିନା ମୋବାଇଲ ପୁରା ହ୍ୟାଙ୍ଗ ହେଇଗଲା, କିଛି କାମ କଲାନି। ଖାଇସାରିଲା ବେଳକୁ ଯାଇ ମୋବାଇଲ ଖାଇଲା କେତେ ସମୟ, ଘଣ୍ଟାଏ 2 ଘଣ୍ଟା ପରେ ଯାଇ ମୋବାଇଲ ଠିକ୍ ହେଲା, ମନକୁ ତାର ଅଟୋମେଟିକ୍ ଚାଲିଲା। ନହେଲେ ପୁରା କ୍ୟାମେରା ଅନ୍ ହେଇକି ରହିଲା, ଅନ୍ କରିବାକୁ କଲା ବେଳକୁ ଆଉ ହେଲାନି, ଅନ୍ ହେଲାନି, ସେମିତି ରହିଗଲା। ଆଉ ମୁଁ ଭାବୁଛି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି, କାହିଁକିନା କାଲି ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କଲିଣି, ଏତେବେଳେ ଯାଇ ଭିଡ଼ିଓ ଏଣ୍ଡ କରିନି। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି ଭାବିଛି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ବର୍ଷା ଛାଡ଼ିଗଲା, ଟିକେ ଟିକେ ହେଉଛି, ଝିପି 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 ହେଉଛି। ଏଇ ଆପଣମାନଙ୍କୁ ସବୁ ତ ଘଡ଼ଘଡ଼ି, ଏଠି ପାଣି ପଡ଼ୁଛି ଗଛରୁ। ମୁଁ କହିଲି ଯାଏ ଟିକେ ବାରିଆଡ଼େ ଟିକେ ବୁଲି ଦେଇକି ଆସିବ। ଆଜି ବର୍ଷାରେ ଘିମିରି ହେଇଯାଇଛି ନା, ଏସବୁ ଘିମିରି ହେଇଛି, ଟିକେ ବର୍ଷା ପାଣି ପଡ଼ିଲେ ଟିକେ ଘିମିରି ଚୋପା ଛାଡ଼ିବ। ଏଇ ବେକ ଗୁରା ବେଶୀ ହେଇଛି, ଏଇ ଆଗପଟ ସାମ୍ନା ବେକରେ ପୁରା ଫୁଲ୍ ହେଇଯାଇଛି ଘିମିରି, ଆଉ କେଉଁଠି ନହେଲେ ଏତେ ନାହିଁ।
ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you, bye.